ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ବାରିପଦା ସଦର ଥାନା ଅନ୍ତର୍ଗତ ସ୍ୱରୂପ ବିଲାର ପାତ୍ରସାହି ଅଞ୍ଚଳରେ ଘଟିଛି ଏଭଳି ଘଟଣା। କୌଣସି କଥାକୁ ନେଇ ଝଗଡ଼ା ଲାଗିବାରୁ ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀକୁ କୋଦାଳରେ ମାରିଦେଲା ସ୍ୱାମୀ। ମୃତକ ହେଲେ ସୁବୁନି ପାତ୍ର। ସ୍ୱାମୀ ଉମାକାନ୍ତ ପାତ୍ର ଓ ସ୍ତ୍ରୀ ସୁବୁନି ପାତ୍ରଙ୍କ ମଧ୍ୟରେ ପ୍ରାୟ ସମୟରେ ପାରିବାରିକ କଳହ ଲାଗି ରୁହେ। ଗୁରୁବାର ପରିବାର ଲୋକେ ହସ୍ପିଟାଲରୁ ଫେରି ଘର କବାଟ ବାଡ଼େଇଥିଲେ, କିନ୍ତୁ କେହି କବାଟ ଖୋଲି ନଥିଲେ। କବାଟ ଭାଙ୍ଗିଲା ବେଳକୁ ଭିତରେ ସ୍ତ୍ରୀର ରକ୍ତାକ୍ତ ମୃତଦେହ ତଳେ ପଡ଼ିଥିବା ବେଳେ ସ୍ୱାମୀର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଉମାକାନ୍ତ ପାତ୍ରଙ୍କର ମାନସିକ ସନ୍ତୁଳନ ଠିକ୍ ରହୁନଥିବା ବେଳେ ସେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା ଓ ତାଙ୍କ ପରିବାର ଲୋକେ କହିଛନ୍ତି।
ଘଟଣା ମାନେ ତ ସେମିତି କିଛି ଦେଖିନାହିଁ। ଆମେ ହସ୍ପିଟାଲରେ ମୁଁ ଆଡ଼ମିସନ୍ ନେଇଥିଲି। ମୋର ସ୍ତ୍ରୀ ମୋ ସାଙ୍ଗରେ ଜଗିଥିଲା ରାତି ସାରା। ଆଉ ଏ ସକାଳୁ ଆସିକି ଦେଖିଲେ ଯେ ଡାକିଲେ, କେହି ଶୁଣିଲେନି। ଶୁଣିଲେନି ପରେ ମୁଁ ଟିକେ ଏଇଠି ଛିଡ଼ା ହେଇକି ସେଠି ମାଡ଼ିକିନା ଦେଖିଲି ଯେ ବାପା ଗାମଛାରେ ଫାସିକି, ସେଇଆ ଦେଖିଲି। ଆଉ ମାଆକୁ ଦେଖିଲି ଶୋଇଛନ୍। ତାପରେ ଦୌଡ଼ିଗଲି, ସେ ଭଣଜା ଛୁଆକୁ ଧରିକି ଡାକି ଆଣିଲି। ଆସିକରି କାନ୍ଦବାରୁ ମୋ ଭଣଜା ଗୁଇଠା ମାରିଲା, କବାଟଟା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଦେଖିଲେ ଯେ ମା ବି ମାଡ଼ ହେଇଛି ବୋଧେ, କାରଣ ମୁଣ୍ଡରୁ ପୁରା ରକ୍ତ ବାହାରୁଛି। ଆଉ ସେଇଆ ଦେଖିଲୁ ଆସିକିନା। ଆଉ
ତାଙ୍କର ନିଜର ନିଜ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଆମେ ଯାହା ସନ୍ଦେହ କରୁଛେ, କ'ଣ ଗୋଟେ ମାନେ ନିଜ ସ୍ୱାମୀ ସ୍ତ୍ରୀ କ'ଣ ଝଗଡ଼ା ଫଗଡ଼ା କ'ଣ ଥିବ। ଆଉ ସେ ଆଉ ତା ବ୍ୟତୀତ କିଛି ଅଲଗା ନାହିଁ। ଆଉ ତା ପୁଅ ବି ଥିଲା, ତା ପୁଅ ମେଡ଼ିକାଲରେ ଥିଲା, ଜ୍ୱର ହେଉଥିଲା, ଆଡ଼ମିସନ୍ ହେଇଥିଲା। ଆଉ ସିଏ ଆସିକି ଘର ଖୋଲିଲା ବେଳକୁ, ଆଜି ଡିସଚାର୍ଜ ହେଇକି ଆସିଲା ପରେ ବେଳକୁ ଦେଖୁଛି ମା ବାପାଙ୍କର ଏଇ ଅବସ୍ଥା। ଆଉ ତାପରେ ସେ ସମସ୍ତଙ୍କୁ ଡାକିଲେ, ଜଣେଇଲେ। ଆଉ
ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲା। ପ୍ରଥମେ ଉମାକାନ୍ତ ନିଜ ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଏହି ହତ୍ୟାକାଣ୍ଡକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ମୟୂରଭଞ୍ଜର ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।